ଘଣ୍ଟି କୁଟୁମ ତ ନାଇଁ କହେ, ଯେନ୍ ମାନେ ବି ଆଇଛନ୍ ସମସ୍ତେ ଘଣ୍ଟି କୁଟୁମର। ତ ଘଣ୍ଟି ଆଜି ଧୟନ ହେଇଛେ, ସମସ୍ତଙ୍କର ପାହା ପଡ଼ିଛେ ମା ଘଣ୍ଟେଶ୍ୱରୀ ପୀଠରେ। ମାଙ୍କର ଆମେ ଆଶୀର୍ବାଦ ବି ନେମା। ଆଉ ସେଥିର୍ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସୁଦୂର କଳାହାଣ୍ଡିରୁ ମେନ୍ତା ପରମେଶ୍ୱର ମୁଣ୍ଡ ଆଜ୍ଞା, ଆମର ମୁଖ୍ୟ ବକ୍ତା ହିସାବରେ, ତାଙ୍କୁ ଜୁହାର ଜଣାଉଛେ। ଆମର ପାଖୁ ଚିର ପରିଚିତ, ସମସ୍ତଙ୍କର ମୁହଁରେ ଯିଏ ତାଙ୍କର ନାଁ କହିଲେ ସେମାନେ ଜାନସନ୍, ତ ସେ ହଉଛନ୍ ଆମର ଶ୍ୟାମସୁନ୍ଦର, ଡକ୍ଟର ଶ୍ୟାମସୁନ୍ଦର ଧର ଆଜ୍ଞା, ତାଙ୍କୁ ଜୁହାର। ସେ ଆଜ୍ଞା ବି ଆମର ନିକେ ଆସିକିରି ଆମକୁ ଧ୍ୟାନ କରିଛନ୍ ଆଉ ଆମର ସାଙ୍ଗେ ସବୁବେଲେ ଯୁଡ଼ି ହେଇଥିବାର, ଆମକୁ ତହକ ଦଉଥିବାର, ଆମର ସବୁ ଭଲ ମନ୍ଦ ବାଟକେ ଦେଖଉଥିବାର, ଆମକୁ ବତଉଥିବାର ଆର୍ ଆମର ହାତ ଧରିକିରି ଚଲୁଥିବାର ଆମର ମେନ୍ତା ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଆଜ୍ଞା, ସେ ଆଜ୍ଞାକୁ ଜୁହାର। ତାଙ୍କର ଲାଗି ହିଁ ଆମେ ଏତେ ଦୂର ଆସିପାରିଛୁ। ଘଣ୍ଟି ଆଜି ଟିନଟିନଉଛେ ଘଣ୍ଟେଶ୍ୱରୀ ମାଙ୍କର ପୀଠରେ ଏତେ ଲୋକମାନଙ୍କର ଆଗରେ। ତ ଇ ଘଣ୍ଟିର ଜୟଯାତ୍ରା କେନ୍ତା କରି ମୂଲ ହେଇଥିଲା, କାଣା ହେଇଥିଲା, ଏଥିର ବାବଦରେ ମୁଇଁ ଟିକେ ସମୟ ହିସାବରେ କହିମି। ତ ସୃଷ୍ଟି ସର୍ଜନା କଲା ବେଲେ ବ୍ରହ୍ମା, ସୃଷ୍ଟି ସର୍ଜନା କଲା ବେଲେ ବ୍ରହ୍ମା ନାଦୁଥିଲା ଯେନ୍ ଧୁନ, ସେହି ଧୁନ ଲେଖେ ଘଣ୍ଟିର ଆବାଜ ଶହେକାତ ଶୁଭେ ଶୁନ, ଶହେକାତ ଶୁଭେ ଶୁନ। ଓମକାର ଆଉ ଘଣ୍ଟିର ଆବାଜ, ଓମକାର ଆଉ ଘଣ୍ଟିର ଆବାଜ ଦୁହିଟା ଶୁଭେ ସମାନ, ମୂର୍ତ୍ତି ମନକେ ଚେତେଇ ଉଠାସି, ପାପ ଭାଗେ ଛିନଛାନ, ପାପ ଭାଗେ ଛିନଛାନ। ତ ଘଣ୍ଟି ଗୁଟେ ଅକ୍ଷର ଯୁକ୍ତାକ୍ଷର ମିଶା ଶବଦ ନୁହେଁସେ। ଘଣ୍ଟି ଖାଲି